ଚୁମ୍ବନ କା ସଙ୍ଗତେ ତ୍ରିଭଙ୍ଗ ଛନ୍ଦ କରେ ଆଲିଙ୍ଗନ। କାଗଣ୍ଡ ଚୁମ୍ବନ।
ସାରା ପୁଳିନ କାନନେ। ପ୍ରସାରିତ ଶ୍ରୀ ରାଧା ମାଧବ ଲୀଳା। ଅଭିସାରେ ଚାହିଁ ଚାହିଁ ଚକିତା ବିହ୍ୱଳିତା ନବ ଛଇଳା।
ନୀଳ ତମାଳ ମାଳ ମାଳଞ୍ଚ ମାଳତୀ, ନୀଳ ତମାଳ ମାଳ ମାଳଞ୍ଚ ମାଳତୀ, ବିଲୋକିତ କଳ୍ପିତ କେଶବ ମୂରତି, ବିଲୋକିତ କଳ୍ପିତ କେଶବ ମୂରତି। ସଖୀ ହରେ ଜ୍ୟୋତି ଅଭିସାରିକା, ସଖୀ ହରେ ଜ୍ୟୋତି ଅଭିସାରିକା, ସଖୀ ହରେ ଜ୍ୟୋତି ଅଭିସାରିକା। ବିଲୋକେ ଫୁଲେ ଫୁଲେ ଚନ୍ଦ୍ରକ ଚବକ, ବିଲୋକେ ଫୁଲେ ଫୁଲେ ଚନ୍ଦ୍ରକ ଚବକ,
ବକୁଳ ବାନ୍ଧ ବେଣୀ ଗନ୍ଧ ବିପରୀତ, ଉନ୍ମତ୍ତ ବେଣୀ ନର୍ତ୍ତନେ ରତି ବିପରୀତ। ବକୁଳ ବାନ୍ଧ ବେଣୀ ଗନ୍ଧ ବିପରୀତ, ଉନ୍ମତ୍ତ ବେଣୀ ନର୍ତ୍ତନେ ରତି ବିପରୀତ। ମଙ୍ଗଳା ପ୍ରସାଦ ଗଣିତ ଅନୁପମ, ଆନନ୍ଦ ବ୍ରହ୍ମେତି ସୁରତି ସମାଗମ। ରାଜତେ ରାଧା, ରାଜତେ ରାଧା, ରାଜତେ ରାଧା, ନୀରବ ଶ୍ୟାମଳ ହରି ଓକେ ବିରଚି ବିବିଧ ଲୀଳା ରସେ ନିଶଙ୍କେ, ବିରଚି ବିବିଧ ଲୀଳା ରସେ ନିଶଙ୍କେ। ରାଜତେ ରାଧା, ରାଜତେ ରାଧା, ରାଜତେ ରାଧା, ନୀରବ ନୀଳିମ ହରି ଅଙ୍କେ ବିରଚି ବିବିଧ ଲୀଳା ରସେ ନିଶଙ୍କେ, ବିରଚି ବିବିଧ ଲୀଳା ରସେ ନିଶଙ୍କେ, ବିରଚି ବିବିଧ ଲୀଳା ରସେ ନିଶଙ୍କେ, ବିରଚି ବିବିଧ ଲୀଳା ରସେ ନିଶଙ୍କେ।
ହରେ କୃଷ୍ଣ।
ଧନ୍ୟବାଦ। କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ କିଛି ସମୟ ବ୍ୟାଘାତ ନେଇଗଲା। ପରବର୍ତ୍ତୀ ନୃତ୍ୟ କୁନ୍ତି, ମହାଭାରତର ଚର୍ଚ୍ଚିତ ନାୟିକା କୁନ୍ତି। ଆପଣମାନେ ତାଙ୍କ ବିଷୟରେ ସମସ୍ତେ ଜାଣିଛନ୍ତି। ସୂର୍ଯ୍ୟଙ୍କ ଠାରୁ ପାଇଥିବା ବରପତ୍ର ପରେ ତାଙ୍କର ଅଭିନୟ ଏବଂ କୁନ୍ତୀଙ୍କର ବିଚାରଧାରାକୁ ନେଇ ମହାଭାରତର ସେଇ ଅଧ୍ୟାୟରୁ କିଛି ଯାହାକୁ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ନାୟିକା ଯଶସ୍ୱିନୀ। ପରବର୍ତ୍ତୀ ନୃତ୍ୟ କୁନ୍ତି।
କାହାର ଏକ ସୂଚନା, ଜରୁରୀ ସୂଚନା, କାହାର ଏକ ଫୋନ୍ ଗଳି ପଡ଼ିଛି, ଆମମାନଙ୍କ ପାଖରେ ଅଛି। ଯାହାର ଫୋନ୍ ଗଳି ପଡ଼ିଛି ସେ ଉପଯୁକ୍ତ ପରିଚୟ ଦେଇ ଫୋନ୍ଟି ନେଇପାରିବେ।
Mahabharata, Kunti was a prominent female character who was the princess of Bhoja Raja. Once, sage Durvasa visited Kunti Bhoja and was extremely pleased by the services and comforts offered by Kunti. Sage Durvasa blessed her with a boon to invoke any god to bear a child. Curious, Kunti invoked Surya by chanting the mantra and accidentally she bore Karna from Surya, the solar deity. Afraid of being an unwed mother, she placed the baby in a basket and set him afloat on a river. That child was Karna, the great warrior in the epic The Mahabharata.
Kunti ଭୋଜ ରାଜକନ୍ୟା କୁନ୍ତି ନାମେ ଖ୍ୟାତ, ପୂର୍ଣ୍ଣ ଯୌବନ ସମ୍ଭବା ରୂପ ପ୍ରମିତ, ସୁରୁଚି ଗୁଣ ସମ୍ପନ୍ନା ସ୍ୱାତି ବିଦ୍ୟାବତୀ, ସୁରୁଚି ଗୁଣ ସମ୍ପନ୍ନା ସ୍ୱାତି ବିଦ୍ୟାବତୀ, ରୁଚିର ଚିକୁର ଶୋଭା ସେ କୁମାରୀ କୁନ୍ତି, ସେ କୁମାରୀ କୁନ୍ତି, ସେ କୁମାରୀ କୁନ୍ତି। ଭୋଜରାଜ ଗୃହେ ଆସି ସେ ଦୁର୍ବାସା ଋଷି ଅତିଥି ହୋଇ ରହିଲେ ତେଜ ପରକାଶୀ। ଭୋଜ ଦେବ ଆଦେଶରେ ପଦ ସେବା କଲେ, ବନ୍ଦ କରାଇଲେ ଆନନ୍ଦରେ। ଋଷି ଶ୍ରେଷ୍ଠ କଲେ ଆଶୀର୍ବାଦ ଆନନ୍ଦରେ। ଋଷି ଶ୍ରେଷ୍ଠ କଲେ ଆଶୀର୍ବାଦ। ତୁମ ସେବା ପୂଜାରେ ମୁଁ ହୋଇଅଛି ପ୍ରୀତ। ତୁମ ସେବା ପୂଜାରେ ମୁଁ ହୋଇଅଛି ପ୍ରୀତ। ଯେଉଁ ଦେବଙ୍କୁ ସ୍ମରଣ କରିଣ ରୂପସୀ ତକ୍ଷଣେ ଉଭା ହୋଇବେ ତୋର ପାଶେ ଆସି, ତୋର ପାଶେ ଆସି। ଜଳେ ସ୍ନାନ କରି ଭୋଜ କନ୍ୟା କୁନ୍ତି ବର ପରୀକ୍ଷଣ ପାଇଁ ସୁମରଣ କଲେ ଦେବ ଦିବାକର ଅମ୍ବରେ ହାତ ବଢ଼ାଇ।
जवाकुसुमशङ्कासं काश्यपेयं महाद्युतिं ध्वन्तारि सर्वपापघ्नं प्रणतोऽस्मि दिवाकरम्, प्रणतोऽस्मि दिवाकरम्, प्रणतोऽस्मि दिवाकरम्।
ଅଂଶୁମାଳୀ ଭୋଜ କନ୍ୟା ହୋଇଲେ ମିଳିତ। ଅଂଶୁମାଳୀ ଭୋଜ କନ୍ୟା ହୋଇଲେ ମିଳିତ। ନାନା ମତେ ପ୍ରୀତି କଲେ, ନାନା ମତେ ପ୍ରୀତି କଲେ ହୃଦୟ ପୂରିତ। ଅଙ୍ଗ ସଙ୍ଗ ଦାନ କରି ପିରତିରେ ମାତି ପାଶୋରିଲେ ଦୁନିଆର ସବୁ ରୀତିନୀତି। ଅନଙ୍ଗ ଅଗ୍ନିରେ ଜଳି ଭୁଲିଲେ ଅତୀତ। ରତି ସୁଖେ ମାତି ଗଲେ, ରତି ସୁଖେ ମାତି ଗଲେ କୁନ୍ତି ଦୀନନାଥ। ଅଂଶୁମାଳି ଭୋଜ କନ୍ୟା ହୋଇଲେ ମିଳିତ। ଅଂଶୁମାଳି ଭୋଜ କନ୍ୟା ହୋଇଲେ ମିଳିତ।
ମୁଁ କି କର୍ମ କଲି, ମୁଁ କି କର୍ମ କଲି, ମୁଁ କି କର୍ମ କଲି, ମୁଁ କି କର୍ମ କଲି? କୁମାରୀ ବୟସେ ମାତୃତ୍ୱ ରଜିଲି, ଏବେ ମୁଁ କରିବି କିସ? ଅନ୍ଧକାରେ ଦଶ ଦିଶ, କେମନ୍ତେ ବିପଦ ଯିବ ଗୋ ମୋ ପଥ ହୁଡ଼ିଲି। ମୁଁ କି କର୍ମ କଲି, ମୁଁ କି କର୍ମ କଲି, ମୁଁ କି କର୍ମ କଲି, ମୁଁ କି କର୍ମ କଲି?
କୁମାରୀ ମାତୃତ୍ୱ ଲଭିଣ କୁନ୍ତି ଶିଶୁକୁ ଧରି ମଞ୍ଜୁଷା ଭିତରେ ନଦୀର ଜଳେ ଦେଲେ ସାଇ ମାତା ହୃଦୟର ଦୁଃଖ ଯନ୍ତ୍ରଣାକୁ ହୃଦୟେ ବହି ସତୀ କୁନ୍ତୀ ନାମେ ପ୍ରଖ୍ୟାତ ମହାଭାରତେ ରହି।
ଧନ୍ୟବାଦ, ଧନ୍ୟବାଦ ଯଶସ୍ୱିନୀ। ପରବର୍ତ୍ତୀ ଓଡ଼ିଶୀ ପର୍ଯ୍ୟାୟ ପରେ ବର୍ତ୍ତମାନ ଯିବା ଭଜନ ପର୍ଯ୍ୟାୟକୁ। ଏହାପରେ ଆସୁଛନ୍ତି ଆମ ଅନୁଷ୍ଠାନର ଆଦ୍ୟାଶା, ନେଇ ଆସୁଛନ୍ତି ତୁ ପରା ମୋ ଆଖିର ଅଞ୍ଜନ।
ତୁ ପରା ମୋ ଆଖିର ଅଞ୍ଜନ, ହାୟ ରେ ମୋର
ଧନ୍ୟବାଦ ରାଜା ସାର୍। ପରବର୍ତ୍ତୀ କୁନି କୁନି ପିଲାମାନେ ଅଛନ୍ତି, ବହୁତ ସମୟ ହେଲା ଅପେକ୍ଷା କରୁଛନ୍ତି, ତେଣୁ ତାଙ୍କୁ ଗୋଟେ ଗୀତ ଦବା।
ହ୍ୟାଲୋ ହ୍ୟାଲୋ, ବହୁତ ବହୁତ ଧନ୍ୟବାଦ। ଆମର ସନାତନ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ଆମର ବଡ଼ ଭାଇଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେଉଛି। ଆମେ ସ୍ୱରାଞ୍ଜଳି କଳା ନିକେତନ ତରଫରୁ ଆମର କୁନି କୁନି ପିଲାମାନେ ଭଜନ କରିବେ, ଭଜନ ପରିବେଷଣ କରିବେ, ଯାହାର ନାଁ ହେଲା କିରଙ୍ଗ ରଖିଚୁରେ ରଙ୍ଗନାୟକ। ଦୟାକରି କରତାଳି ଦେଇ ସ୍ୱାଗତ କରନ୍ତୁ। ଦର୍ଶକ ବନ୍ଧୁମାନେ କରତାଳି ଦେଇ ସ୍ୱାଗତ କରନ୍ତୁ। ସେଇ କୁନି କୁନି ପିଲାମାନେ ଯିଏ ପାର୍ଟିସିପେଣ୍ଟ କରିଛନ୍ତି ତାଙ୍କ ଭିତରୁ ହେଲେ Shraddha, come on the stage, Arab Aditya, Om Kashyap Nayak, Shruti, Gaurav, Payal and Mousumi.
କି ରଙ୍ଗ ରଖିଛୁ ରେ ରଙ୍ଗ ନାୟକ, କି କଳା ମାଖିଛୁ ରେ କଳା ଶ୍ରୀମୁଖ। କି ରଙ୍ଗ ରଖିଛୁ ରେ ରଙ୍ଗ ନାୟକ, କି କଳା ମାଖିଛୁ ରେ କଳା ଶ୍ରୀମୁଖ। ଛନ୍ଦ ଜାଣିଛୁ ତୁ, ଛନ୍ଦ ଜାଣିଛୁ, ତୋ ଛନ୍ଦରେ ନାଚୁଛି ଜଗତ ଯାକରେ। ନାଟ ରସିକ ମୋ ମାୟା ପ୍ରେମିକ, ନାଟ ରସିକ ମୋ ମାୟା ପ୍ରେମିକ। କି ରଙ୍ଗ ରଖିଛୁ ରେ ରଙ୍ଗ ନାୟକ, କି କଳା ମାଖିଛୁ ରେ କଳା ଶ୍ରୀମୁଖ। ଧର୍ମ ଯୁଦ୍ଧରେ ଯେଉଁ ସଖାକୁ କର୍ମ ଯୋଗ କଥା କହିଲୁ, ସେଇ ସଖା ଠାରୁ ଶିଆଳି ଲଟାରେ କଳା ତୁ ହରଣ କଲୁ। ଧର୍ମ ଯୁଦ୍ଧରେ ଯେଉଁ ସଖାକୁ କର୍ମ ଯୋଗ କଥା କହିଲୁ, ସେଇ ସଖା ଠାରୁ ଶିଆଳି ଲଟାରେ କଳା ତୁ ହରଣ କଲୁ।
ରଙ୍ଗନାୟକ କି କଳା ମଖିଚୁରେ କଳା ଶ୍ରୀମୁଖ, ଛନ୍ଦ ଜାଣିଛୁ ତୁ, ଛନ୍ଦ ଜାଣିଛୁ, ତୋ ଛନ୍ଦରେ ନାଚୁଛି ଜଗତ ଯାକରେ। ନାଟ ରସିକ ମୋ ମାୟା ପ୍ରେମିକ, ଭାବ ବଣିକ ମୋ ପୁଣ୍ୟ ସିନ୍ଧୁକ, କଳା ଜ୍ୟୋତିଷ ମୋ ଲୀଳା ପୁରୁଷ, ନାଟ ରସିକ ମୋ ମାୟା ପ୍ରେମିକ।
ଧନ୍ୟବାଦ। କୁନି କୁନି ତ କଳାକାର ମାନେ ବଢ଼ିଆ ସୁନ୍ଦର ନୃତ୍ୟ ପ୍ରଦର୍ଶନ କଲେ। ପରବର୍ତ୍ତୀ ଆମ ଅନୁଷ୍ଠାନର ରାଜସ୍ମିତା ନେଇ ଆସୁଛନ୍ତି ଆଉ ଏକ ସମ୍ବଲପୁରୀ ଭଜନ, ମା ସମଲେଇ।
ମା ସମଲେଇ, ମୋର୍ ମା ସମଲେଇ, ମା ସମଲେଇ, ମୋର୍ ମା ସମଲେଇ, କୃପା କର କୃପାମୟୀ ମା। ମା ସମଲେଇ, ମୋର୍ ମା ସମଲେଇ, କୃପା କର କୃପାମୟୀ ମା। ମା ଗୋ ସ୍ନେହୀ ମା ଗୋ, ଗେହ୍ଲେଇ ମା ଗୋ, ତୁଇ ଗୋ ଶକ୍ତି ସ୍ୱରୂପା, ତୁଇ ଗୋ ଜଗତର ମାତା, ସମଲେଇ ମା ଗୋ, ତୋର ଭାବର ଡାଲେ ଛତର ତଲେ ରଖବୁ ମତେ ମାତା ଗୋ। ମା ସମଲେଇ, ମୋର୍ ମା ସମଲେଇ, ମା ସମଲେଇ, ମୋର୍ ମା ସମଲେଇ, କୃପା କର କୃପାମୟୀ ମା। ମା ମୋର୍ ଜୀବନ ଦାୟିନୀ, ମା ତୁଇ ସଂସାର ପାଲିନୀ, ଧନ ତୋର ଲୀଳା ମହିମା ଗୋ, ସବୁ ସହୁ ସରବ ସହିନୀ। ବାନ୍ଧି ରଖିଥିବୁ ଭାବର ଡୋରି, ଶୁଣୁଥିବୁ ମା ମୋର୍ ଗୁହାରି, ତୁଇ ଆଉ ମୋର୍ ସାହା ଭରସା ଗୋ ମା, ତୁଇ ଆଉ ମମତାମୟୀ ଗୋ ମା, କିଏ ହେବା ତୋର ଲେଖେ ଗୋ ମା, ମୋର୍ ଶରଧା ଦେବୀ ଗୋ ମା, ତୋର ପନ ତଲେ ମା ତୋର କୁଲେ ମା ଗୋ ମା, ରଖିଥିବୁ ମତେ ଗୋ ମା ସମଲେଇ, ମୋର୍ ମା ସମଲେଇ, ମା ସମଲେଇ, ମୋର୍ ମା ସମଲେଇ, କୃପା କର କୃପାମୟୀ ମା। माँ तुझे जब भी पुकारा, दर्शन तेरे मैं पाया, दिल में तेरी है मंदिर माँ, संग मेरे तेरी है छाया। तू है माँ प्रेम की सागर, करती है तू सबकी फिक्र, तेरी जैसी जग में कोई नहीं है ओ माँ। तू है बड़ी
ଧନ୍ୟବାଦ ଖୁସି ରାଜଶ୍ରୀ। ପରବର୍ତ୍ତୀ ଏକ ସମ୍ବଲପୁରୀ ନୃତ୍ୟ ଚକାଡୋଳା, ଯାହାକୁ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର କଳାକାର ସ୍ୱପ୍ନା, ବୈଷ୍ଣବୀ, ଯଶସ୍ୱିନୀ ଏବଂ ସୁପ୍ରିୟା।
ଚୋର ବୋଲି ନାଇଁ କହେବ ରେ, ଦହି ଚୁର ବୋଲି ନାଇଁ କହେବ, ନଟଖଟିଆ ସେ କଳା ମାଧବ। ଚୋର ବୋଲି ନାଇଁ କହେବ ରେ, ଦହି ଚୁର ବୋଲି ନାଇଁ କହେବ ରେ, ସେ ପରେ ଗୋପପୁରର ରାଜା। ଗିରି ଗୋବର୍ଦ୍ଧନ ପାହାଡ଼ କେ ଟେକି ସବକ ଠାନୁ ପାଉଛେ ପୂଜା, ସବକ ଠାନୁ ପାଉଛେ ପୂଜା, ସବକ ଠାନୁ ପାଉଛେ ପୂଜା, ସବକ ଠାନୁ ପାଉଛେ ପୂଜା।
ସଚୁଗି ସେ ହେଲି ବାମନ, ତ୍ରେତାୟାନି ମାରିଥିଲି ରାବଣ। ସଚୁଗି ସେ ହେଲି ବାମନ, ତ୍ରେତାୟାନି ମାରିଥିଲି ରାବଣ। ଦୁଆପରେ ସେ ତ ହେଲି ମୋହନ, ରାଧା ରାନୀ ଗୁଞ୍ଜରୁ ଗୁଞ୍ଜା, ରାଧା ରାନୀ ଗୁଞ୍ଜରୁ ଗୁଞ୍ଜା।
ସବକ ଠାନୁ ପାଉଛେ ପୂଜା, ସବକ ଠାନୁ ପାଉଛେ ପୂଜା। କଂସ ଦର୍ହେ ଆସି ଗୋପପୁରେ ଲୁକି କରୁଥିଲେ ଲୀଳା ଖେଲା ହେ। ଗଲେ ମଥୁରାକେ ଧନୁ ଯାତରାକେ, ତାକୁ ଦେଖି କଂସ ରଜା ମଲା, ବୁଝିଲୁ? କଂସ ଦର୍ହେ ଆସି ଗୋପପୁରେ ଲୁକି କରୁଥିଲେ ଲୀଳା ଖେଲା। ଗଲେ ମଥୁରାକେ ଧନୁ ଯାତରାକେ, ତାକୁ ଦେଖି କଂସ ରଜା ମଲା।
କଲା କାହ୍ନୁ ମୟୂର ଚୁଲିଆ, କାଲିଆ ମୋର ଫୁଲ ମାଲିଆ। କଲା କାହ୍ନୁ ମୟୂର ଚୁଲିଆ ଗୋ, କାଲିଆ ମୋର ଫୁଲ ମାଲିଆ।
ତା ନାକେ ଗାଉଥିମି ମୁଇଁ ହେ, ତା ନାକେ ଗାଉଥିମି ମୁଇଁ ସତେ ତ, ହରି ନାମେ ଅଛେ ମଜାରେ ମଜା। ଗିରି ଗୋବର୍ଦ୍ଧନ ପାହାଡ଼ କେ ଟେକି ସବକ ଠାନୁ ପାଉଛେ ପୂଜା, ସବକ ଠାନୁ ପାଉଛେ ପୂଜା।
ରାଧା ରାନୀ ଗୁଞ୍ଜରୁ ଗୁଞ୍ଜା, ରାଧା ରାନୀ ଗୁଞ୍ଜରୁ ଗୁଞ୍ଜା।
ଗାଏ ଚୋର ବୋଲି ନାଇଁ କହେବ ରେ,
ରାଜା। ଗିରି ଗୋବର୍ଦ୍ଧନ ପାହାଡ଼କେ ଟେକି ସବକ ଠାନୁ ପାଉଛେ ପୂଜା, ସବକ ଠାନୁ ପାଉଛେ ପୂଜା, ସବକ ଠାନୁ ପାଉଛେ ପୂଜା, ସବକ ଠାନୁ ପାଉଛେ ପୂଜା।
ଖୋଜି ନୁରି ନେଇ ପାଇଲି ମୋର୍ ବେନୁ ପାନିକେ, ଏ ମୋର୍ ନୀଳମଣିକେ। ଖୋଜି ନୁରି ନେଇ ପାଇଲି ମୋର୍ ବେନୁ ପାନିକେ, ଏ ମୋର୍ ନୀଳମଣିକେ। ଚକା ଡୋଲାର ଚକା ମୁହେଁ କଲା କାନୁ ଦିଶୁଛେ, ଚକା ଡୋଲାର ଚକା ମୁହେଁ କଲା କାନୁ ଦିଶୁଛେ। ନାଇଁ ନ ତାର ମଜୁର ଚୁଲ, ନାଇଁ ବାଜୁଛେ ବଇଁଶୀ ସୁର। ନାଇଁ ନ ତାର ମଜୁର ଚୁଲ, ନେଇ ବାଜୁଛେ ବଇଁଶୀ ସୁର। ମତେ କଦମ ଫୁଲ ଫୁଲ ବାସୁଛେ। ଚକା ଡୋଲାର ଚକା ମୁହେଁ କଲା କାନୁ ଦିଶୁଛେ, ଚକା ଡୋଲାର ଚକା ମୁହେଁ କଲା କାନୁ ଦିଶୁଛେ। ଛିନା ଛିନା ଲାଗୁଛେ ଗୋପପୁର, ଝୁରୁଛେ ଯମୁନା କୂଲ, ଓହୋ ଝୁରୁଛେ ଯମୁନା କୂଲ। ଯଶୋଦା ମାକେ ନୁଆଏ ବାସୁର, ପାଇଛେ ବଡ଼ ଦେଉଲ, ଓହୋ ପାଇଛେ ବଡ଼ ଦେଉଲ। ଚିନା ଚିନା ଲାଗୁଛେ ଗୋପପୁର, ଝୁରୁଛେ ଯମୁନା କୂଲ, ଓହୋ ଝୁରୁଛେ ଯମୁନା କୂଲ। ଯଶୋଦା ମାକେ ନୁଆଏ ବାସୁର, ପାଇଛେ ବଡ଼ ଦେଉଲ, ଓହୋ ପାଇଛେ ବଡ଼ ଦେଉଲ। ଲବଣୀକେ ଗଲା ଭୁଲି ରେ, ଷାଠେ ପୁଟି ଖାଉଛେ ବୋଲି, ଷାଠେ ପୁଟି ଖାଉଛେ ବୋଲି ରେ, ଲବଣୀକେ ଗଲା ଭୁଲି। ଏ ତାର କପଟିଆ ଚଲନ ଦିଶୁଛେ। ଚକା ଡୋଲାର ଚକା ମୁହେଁ କଲା କାନୁ ଦିଶୁଛେ, ଚକା ଡୋଲାର ଚକା ମୁହେଁ କଲା କାନୁ ଦିଶୁଛେ। ହାତ ଗୋଡ଼ କାନ ନାଇଁ ନ ବୋଲି ଦୁନିଆ ସାରା ଠକୁଛେ, ଓହୋ ଦୁନିଆ ସାରା ଠକୁଛେ। ଭକତର ଦୁଃଖକେ ଦେଖି ଦେଖି ମୁଲୁକି ହସି ହସୁଛେ, ଓହୋ ମୁଲୁକି ହସି ହସୁଛେ। ହାତ ଗୋଡ଼ କାନ ନାଇଁ ନ ବୋଲି ଦୁନିଆ ସାରା ଠକୁଛେ, ଓହୋ ଦୁନିଆ ସାରା ଠକୁଛେ। ଭକତର ଦୁଃଖକେ ଦେଖି ଦେଖି ମୁଲକି ହସି ମାରୁଛେ, ଓହୋ ମୁଲକି ହସି ମାରୁଛେ। ଓ କିଛି ନାଇଁ ଜାନଲା ବାଗିରେ ବୁଲୁଥିସି ରଥେ ବସି, ବୁଲୁଥିସି ରଥେ ବସି ରେ, କିଛି ନାଇଁ ଜାନଲା ବାଗି ତାର ନଟଖଟିଆ ଜନା ପଡୁଛେ। ଚକା ଡୋଲାର ଚକା ମୁହେଁ କଲା କାନୁ ଦିଶୁଛେ, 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 ଚକା ଡୋଲାର ଚକା ମୁହେଁ କଲା କାନୁ ଦିଶୁଛେ।
ହ୍ୟାଲୋ, ଧନ୍ୟବାଦ। ଆଜି ସନ୍ଧ୍ୟାର ଶେଷ ନୃତ୍ୟ ଆମର ସମ୍ବଲପୁରୀ ଡ୍ୟାନ୍ସ ଡ୍ରାମା ମାନିନୀ ରାଧା। ମାନିନୀ ରାଧା, ନଟନାଗର କୃଷ୍ଣ ନାଟ ଲଗେଇବାରେ ସିଦ୍ଧହସ୍ତ। ତାଙ୍କର ଲୀଳାର ପଟାନ୍ତର ନାହିଁ। କେତେବେଳେ କଦମ୍ବ ମୂଳରେ ଗୋପୀମାନଙ୍କ ବସ୍ତ୍ର ଚୋରି କରନ୍ତି, ପୁଣି କେତେବେଳେ କୁଞ୍ଜବନେ ରାସେଶ୍ୱରୀ ରାଇ କିଶୋରୀଙ୍କ ସହିତ ମିଶି ରାସ କରନ୍ତି, ପୁଣି କେତେବେଳେ ରାଇ କିଶୋରୀ ରାଧାଙ୍କୁ ଲୁଚି ଚନ୍ଦ୍ରାବଳୀ ସାଙ୍ଗରେ ପ୍ରୀତିଭିକ୍ଷା ମାଗନ୍ତି। ଏକଦା ବୃଷଭାନୁ ଜେମା ଏକଥା ଜାଣି କୃଷ୍ଣଙ୍କୁ ଉପରୁ ମାନ କରି ତାଙ୍କୁ ପରିତ୍ୟାଗ କରିବା ପାଇଁ ନିଷ୍ପତ୍ତି ନେଲେ। ନଟନାଗର ମାନିନୀ ରାଧାଙ୍କର ମାନଭଞ୍ଜନ କରିବା ପାଇଁ ଭିନ୍ନ ଭିନ୍ନ ବେଶ ଧରି ରାଇ କିଶୋରୀଙ୍କୁ ମନାଇବାକୁ ଚେଷ୍ଟା କରନ୍ତି। ପରିଶେଷରେ ମାନିନୀ ରାଧାଙ୍କର ମାନଭଞ୍ଜନ କରିବାରେ କାଇଁଚମାଳିଆ କୃଷ୍ଣ ସଫଳ ହୁଅନ୍ତି। ଏହି ବିଷୟବସ୍ତୁ ନେଇ ଆଜିର ଶେଷ ନୃତ୍ୟ ଡ୍ୟାନ୍ସ ଡ୍ରାମା, ଯାହାକୁ ନେଇ ଆସୁଛନ୍ତି ନୃତ୍ୟାଳୟର କଳାକାରମାନେ, ମାନିନୀ ରାଧା। ଚାଲନ୍ତୁ ଦେଖିବା ଶେଷ ନୃତ୍ୟ ମାନିନୀ ରାଧା।
କଲା କାହ୍ନୁକେ ଆମେ କାଇଁ ନାଇଁ ନୁରି ପାରୁ? ଏତ୍କି ଲୋକ ଥାଇ କରି ଆର୍ କାଣା ହେବା ସିନେ?
ଏ ମାନୁରତ ଇମ୍ମା ଖୁଜତ, ଏ ମାନୁରତ ଖୁଜତ, ଦେଖତ ହୋ ସଙ୍ଗାତ, କେନ୍ଠାନେ ଅଛି ସେ କାହ୍ନୁ। ଏ ମାନୁରତ ଖୁଜତ, ଦେଖତ ହୋ ସଙ୍ଗାତ, କେନ୍ଠାନେ ଅଛି ସେ କାହ୍ନୁ। ପାହାଡ଼ ତଲେ ଥିବା କାଏ ଗଛ ଡାଲେ ଥିବା, ଯମୁନା କୂଲେ ଥିବା କାଏ ଗୋପୀର ମିଲିଥିବା। ଆରେ ପାହାଡ଼ ତଲେ ଥିବା କାଏ ଗଛ ଡାଲେ ଥିବା, ଯମୁନା କୂଲେ ଥିବା କାଏ ଗୋପୀର ମିଲିଥିବା। ହାୟ ରେ ନୁରି ଆସ, ହାୟ ରେ ଖୁଜି ଆସ, ହାୟ ରେ ନୁରି ଆସ, ଖୁଜି ଆସ, ଧରି ଆସ ସଙ୍ଗାତ, ଦେଖି ଦେଖି ସବୁଠାନୁ। ଏ ମାନୁରତ ଖୁଜତ, ଦେଖତ ହୋ ସଙ୍ଗାତ, କେନ୍ଠାନେ ଅଛି ସେ କାହ୍ନୁ, କେନ୍ଠାନେ ଅଛି ସେ କାହ୍ନୁ, କେନ୍ଠାନେ ଅଛି ସେ କାହ୍ନୁ।
ଜାନଲ କେ ରାଧେ, ହେ ନଟକୁଟିଆ କାହ୍ନୁ ପାସେ ଅନ୍ତରେ ନାଇଁ ନ, ଅଲଗା କେନ ଥିବେ।
ମୋ ମନ ଖାଲି ଘାଟି ହେଉଛେ। ମୁଇଁ କାଁ କରମି ମା, ମତେ କଲିଆ କାହ୍ନୁ ଖାଲି ଦିଶୁଛେ। ହେ ମୋର୍ ମନ ଖାଲି ଖାଟି ହେଉଛେ, ହେ ମୋର୍ ମନ ଖାଲି ଖାଟି ହେଉଛେ। ମୁଇଁ କାଁ କରମି ମା, ମୁଇଁ କାଁ କରମି ମା, ମତେ କଲିଆ କାହ୍ନୁ ଖାଲି ଦିଶୁଛେ। ମୁଇଁ କାଁ କରମି ମା, ମତେ କଲିଆ କାହ୍ନୁ ଖାଲି ଦିଶୁଛେ। ମୋର୍ ମୁଡ ଫାଇ ଫାଇ କରୁଛେ, ମୋର୍ ହେଜା ବୁଡ଼ି ଯାଉଛେ। ମୁଡ ଫାଇ ଫାଇ କରୁଛେ, ମୋର୍ ହେଜା ବୁଡ଼ି ଯାଉଛେ। ତାକେ ଧରି ଆନ ମୋର୍ ପାସ୍କେ, ହାୟ ରେ ତାକେ ଧରି ଆନ ମୋର୍ ପାସ୍କେ। ମୁଇଁ କାଁ କରମି ମା, ମୁଇଁ କାଁ କରମି ମା, ମତେ କଲିଆ କାହ୍ନୁ ଖାଲି ଦିଶୁଛେ। ମୁଇଁ କାଁ କରମି ମା, ମତେ କଲିଆ କାହ୍ନୁ ଖାଲି ଦିଶୁଛେ। ତମେ ନାଇଁ ଗଲେ ନାଇଁ ଚଲେନ ଲଲିତା।
ଯାଉଛେ ଯାଉଛେ ରାଧା, ଯାଉଛେ ଯାଉଛେ ରାଧା, ଧରି ଆନମି ସେ ବନମାଳୀକେ। ଯାଉଛେ ଯାଉଛେ ରାଧା, ଯାଉଛେ ଯାଉଛେ ରାଧା, ଧରି ଆନମି ସେ ବନମାଳୀକେ। ଯାଉଛେ ଯାଉଛେ ରାଧା। ଯାହାର ଘରେ ଥିଲେ, ଯାହାର ପୁରେ ଥିଲେ, ଯାହାର ଘରେ ଥିଲେ, ଯାହାର ପୁରେ ଥିଲେ, ଆନମି ଧରି ମୁଇଁ କୁଞ୍ଜ ବନକେ। ଯାଉଛେ ଯାଉଛେ ରାଧା, ଯାଉଛେ ଯାଉଛେ ରାଧା, ଧରି ଆନମି ସେ ବନମାଳୀକେ। ଯାଉଛେ ଯାଉଛେ ରାଧା।
କାଁ ହେଲା ଯେ ବଡ଼ା ଦିନୁ ରାଧାର ପତା ନାଇଁନ। ଚନ୍ଦ୍ରାବଳୀକେ ତ ଟିଆ ଦେଇଥିଲି, ତାର କୁଞ୍ଜବନକେ ଘାଏ ଯାଏସି।
ନାଇଁ ସଖୀମାନେ, ତମେ କାଣା ମୋର୍ ମନର ଜଲନକେ ଲିଭେଇ ଦେଇ ପାରବ ଭାଏଲ? ତମକୁ କାଏଁ ଲାଗୁଛେ? ମୋର୍ ମନ ସିନା ଜାନୁଛେ, ମନ ପୁଡୁଥିଲେ ଇ ରୂପ ଯୌବନ କାଏଁଥି ଲାଗବା କହ ତ?
ହେ ଦେ, ଲଲିତା ତ ଆଇଲେ ନ।
ଆଇଲ କାଏଁ ଲଲିତା? କଲା କାହ୍ନୁ କାଇଛେ ସେ?
ଛି ଛି ରେ ମା, ଚନ୍ଦ୍ରାବଳୀ ମୋହନ ଝୁଲୁଥିଲେ ଝୁଲନ, ପ୍ରେମେ।
ଟିଆ। ଆରୁ ନାଇଁ କହନ କଲା କାନୁର ଚଲନ, ସେ ତ ଦଗାଦାର ଲମ୍ପଟିଆ, ସେ ତ ଦଗାଦାର ଲମ୍ପଟିଆ। ବୁଝଲ କାଏଁ ରାଧେ? ଏନ୍ତା ଲଟପଟିଆ ମନକେ କାଣା ବିଶ୍ୱାସ କରବ? କେଭେ ନାଇଁ କେ କାଲେ ନାଇଁ ଯାଇକିରି ଚନ୍ଦ୍ରାବଳୀର କୁଞ୍ଜେ ହାଜର।
ହେନ୍ତା କଥା ନାଇଁ କହ ଲଲିତା। ରାଧାକେ ଛାଡ଼ିକରି କୃଷ୍ଣ କେବେ ବି ଦୁସରା ଠାନେ ମନ ନାଇଁ ଦିଅନ୍। ସୁନ ସୁନ ଗୋ ଲଲିତା, ନାଇଁ କହ ହେନ୍ତା ଅସୁହା କଥା ଲଲିତେ ଗୋ। ମୋର୍ ଘୁରି ଯାଉଅଛେ ମଥା ଲଲିତେ ଗୋ।
ମୋର୍ କଥାକେ ତମେ ବିଶ୍ୱାସ ନାଇଁ କରବାର୍ କେଁ? ଠକୁଛେଁ ବୋଲୁଛ? କହୁଛେ କିରିୟା କରି ରାଧିକେ ଗୋ, କହୁଛେ କିରିୟା କରି ରାଧିକେ ଗୋ, ଚନ୍ଦ୍ରା ସାଙ୍ଗେ କାହ୍ନୁ କରୁଛେ ଗେଲି କେଁ, ଚନ୍ଦ୍ରା ସାଙ୍ଗେ କାହ୍ନୁ କରୁଛେ ଗେଲି କେଁ। ଚିଠି ଗୁଟେ ମୁଇଁ ଲେଖିଦେଲି ରାଧିକେ ଗୋ, ରାଧା ଗୁରିକେ ଭୁଲି ଯା ବୋଲି ରାଧିକେ ଗୋ।
ହେନ୍ତା ହେଲେ ଠିକ୍ କରିଛ ଲଲିତା, ମୁଇଁ ବି ତାହାକେ ଆର୍ ସୋର୍ ନାଇଁ କରେନ। ସୁନ ଲଲିତା ବିଶାଖାରେ, ସୁନ ସଖୀ ଇନ୍ଦୁରେଖା, ସଙ୍ଗାତରେ ଆରୁ ସହି ନାଇଁ ପାରେନ, ସଙ୍ଗାତରେ ଆରୁ ସହି ନାଇଁ ପାରେନ। କଲା କାହ୍ନୁ ଯାହା କଲା, ମତେ ଲୋକ ହସା କଲା, ସଙ୍ଗାତରେ ଆରୁ ରହି ନାଇଁ ପାରେନ, ସଙ୍ଗାତରେ ଆରୁ ରହି ନାଇଁ ପାରେନ। କଲା ବାଦଲ ଦେଖିଲେ ଲାଗୁଛେ ବିଷ, ବିଷ ଲାଗୁଛେ ରେ ଦେଖିଲେ ମଥାର କେଶ। କଲା ଶାଢ଼ୀ କଲା ଚୁରି ପିଞ୍ଜିରା ଥୁ କଲା ଶାଢ଼ୀ, ସଙ୍ଗାତରେ ସବୁକେ ଛାଡ଼ି ଦିଅନ, ସଙ୍ଗାତରେ ସବୁକେ ଛାଡ଼ି ଦିଅନ। କଲା କାହ୍ନୁ ଆସିଲେ ରେ କୁଞ୍ଜବନକେ, ସମି ନାଇଁ ଦେବ ସଖୀ କେଭେ ତାହାକେ। ଖେଦିବ ଟଣ୍ଟିଆ ମାରି କହିବ ଯା ପଲା ବୋଲି, ତାର ଲାଗି ବାଟ ମନା ହେଲାନ, ତାର ଲାଗି ବାଟ ମନା ହେଲାନ।
ବାଜରେ ମୋହନ ମୁରଲୀ, ବାଜରେ ମୋହନ ମୁରଲୀ, ରାଧିକାର ନାମ ଧରି, ରାଧିକାର ନାମ ଧରି, ରାଧିକାର ନାମ ଧରି, ରାଇ କିଶୋରୀ ବୋଲି ବାଜରେ ମୋହନ ମୁରଲୀ, ବାଜରେ ମୋହନ ମୁରଲୀ।
କାଁ ହେଲା ଯେ ଆଜି ସବେ ମୁହଁ ଫୁଲେଇକରି ବସିଛ? କିହେ କଥା ବି ନାଇଁ ହେବାର ଯେ?
ଯା ଯା ରେ କଲିଆ ଢୁସା, କେତେ ହେସୁ ଉଠା ବସା ଦେଖେଇ ହେସୁ କେତେ। ଆରେ ଚାଲମଲିଆ ପରବୁଦିଆ ଲଟପଟିଆ ଅସତିଆ, ଯା ପଲା ହେ ବାଟେ।
ହଇରେ ପରପଚିଆ ତୁଇ ବଡ଼ି ମିଛୁଆ ଫଟା ରସିଆ। ହଇରେ ପରପଚିଆ ତୁଇ ବଡ଼ି ମିଛୁଆ ଫଟା ରସିଆ। ରାଇ କିଶୋରୀକେ ଛାଡ଼ି, ରାଇ କିଶୋରୀକେ ଛାଡ଼ି,
ପର ସାଙ୍ଗେ ପ୍ରୀତି କରି କାଇଁ ଆଇଛୁ ଏନକେ ଫିରି?
ବେସରମିଆ ମଦୁଆ ମୁହାଁ ଅଲାଜୁକିଆ। ଭୁଲି ଯା ତୁଇ ରାଧା ଗୁରିକେ, ଭୁଲି ଯା ତୁଇ ରାଧା ଗୁରିକେ।
ଯା ଘୁଚି କରି ଅଲଗେ ବସ, ଯା ପଲା ଯା ଖସ୍ ଖସ୍।
ତୁଇ ଦଗାଦିଆ, ତୁଇ ଅସତିଆ, ଗୋପୀ ରସିଆ। ହାୟ ରେ ପରପଚିଆ ତୁଇ ବଡ଼ି ମିଛୁଆ ଫଟା ରସିଆ। ହାୟ ରେ ପରପଚିଆ ତୁଇ ବଡ଼ି ମିଛୁଆ ଫଟା ରସିଆ।
ହେନ୍ତା ହେଲେ ମୁଇଁ ଯାଉଛେ ତିନେ ସଖୀ, ମୁଇଁ ଯାଉଛେ।
ରାଧେ, ତମର ମୁହେଁ ତ ଡୁଏ ପାଏନ୍ ନାଇଁନ। ମନ ମାରିକରି ବସିଥିଲେ କାଣା କଲାକାନୁ ଫିରି ଆଇବେ? ରାପିକରି ହେଇ ଟିକେ ସଜେଇ ହ।
କାହାର ଲାଗି ଆର୍ ସଜେଇ ହେମି ସଖୀ? ସଜନୀ ରେ, ଦୁଃଖ କହେମି କାହାକେ? ସଜନୀ ରେ, ଦୁଃଖ କହେମି କାହାକେ? ତମେ ତ ସବୁ ଜାନୁଛ, ତମେ ମୋର ସଲମିତ। ତମେ ତ ସବୁ ଜାନୁଛ, ତମେ ମୋର ସଲମିତ। ସଜନୀ ରେ, ଜିଇଛେ ମୁଇଁ ଚୁଚାଟାକେ। ସଜନୀ ରେ, ଜିଇଛେ ମୁଇଁ ଚୁଚାଟାକେ। ଯାହାର ଲାଗି ଦିହିକେ ମୁଇଁ ସଜଉଥିଲି, ସେ ତ ମତେ ପର କରି ଗଲେ ନ ଭୁଲି। ଯାହାର ଲାଗି ଦିହିକେ ମୁଇଁ ସଜଉଥିଲି, ସେ ତ ମତେ ପର କରି ଗଲେ ନ ଭୁଲି। ସୁନା ରୂପାର ମାଲି ହୋ, ହାତର ସୁନା ଚୁରି। ସୁନା ରୂପାର ମାଲି ହୋ, ହାତର ସୁନା ଚୁରି। ସଜନୀ ରେ, ଖୋଲି ଦିଅ ନ ସବୁକେ। ସଜନୀ ରେ, ଦୁଃଖ କହେମି କାହାକେ?
ଆରେ ଚୁରି ଘିନ ଚୁରି, ଚୁରି, ଚୁରି ନେବ କେଁ ଚୁରି? ମୁଇଁ ତ ଚୁରି ବାଲା ରେ, ମୁଇଁ ତ ଚୁରି ବାଲା, ମୁଇଁ ତ ଚୁରି ବାଲା ରେ, ମୁଇଁ ତ ଚୁରି ବାଲା। ମେନ୍ ମେନ୍ସା ଚୁରି ଧରି ବୁହିଛେ ଝୁଲା, ମେନ୍ ମେନ୍ସା ଚୁରି ଧରି ବୁହିଛେ ଝୁଲା। ମୁଇଁ ତ ଚୁରି ବାଲା ରେ, ମୁଇଁ ତ ଚୁରି ବାଲା, ମୁଇଁ ତ ଚୁରି ବାଲା ରେ, ମୁଇଁ ତ ଚୁରି ବାଲା।
ଏ ଚୁରି ବାଲା, ଆ, ଭିତରକେ ଆ। କେନ୍ତା ଚୁରି ଆନିଛୁ ଦେଖୁଁ।
ଲାଲ ହଲଦିଆ କେ ନୀଲିଆ ଶାଗୁଆ ଆଉ ନୀଲିଆ ଶାଗୁଆ, ବାଛି ବାଛି ଘିନ ଗୋ ଖଏରା କଲିଆ କେ ଖଏରା କଲିଆ। ଗୁରା ହାତେ କଲା ଚୁରି ପିନ୍ଧେଇ ଦେମି କଟି କରି, ଗୁରା ହାତେ କଲା ଚୁରି ପିନ୍ଧେଇ ଦେମି କଟି କରି। ଝୋଡ଼ ଝୋଡ଼ ଆସ ପିନ୍ଧେଇ କରି ଯିମି, ଝୋଡ଼ ଝୋଡ଼ ଆସ ପିନ୍ଧେଇ କରି ଯିମି। ବେଲ ତ ଉଚୁର ହେଲା ରେ, ମୁଇଁ ତ ଚୁରି ବାଲା ରେ, ମୁଇଁ ତ ଚୁରି ବାଲା, ମୁଇଁ ତ ଚୁରି ବାଲା ରେ, ମୁଇଁ ତ ଚୁରି ବାଲା।
ନାଇଁ ପିନ୍ଧେ କଲା ଚୁରି ରେ, ଖୁଲି ନେଇ ଯା। ଭିନେ ଭିନେ ରଙ୍ଗ ଚୁରି ରେ, ମତେ ଦେଇ ଯା।
ତତେ ମନା କରୁଥିଲୁ, କଲା ଚୁଡ଼ି ପିନ୍ଧେଇଦେଲୁ।
ହଁ, ରାଧା ଗୁରିର ହାତେ ପିନ୍ଧେଇ ତ ଦେଲି ନ, ରାଧା ଗୁରିର ହାତେ ପିନ୍ଧେଇ ତ ଦେଲି ନ, କଉଡ଼ି ନେଇ ଦେଲେ ହେଲା ରେ, ମୁଇଁ ତ ଚୁରି ବାଲା, ମୁଇଁ ତ ଚୁରି ବାଲା, ମୁଇଁ ତ ଚୁରି ବାଲା ରେ, ମୁଇଁ ତ ଚୁରି ବାଲା। ଆରେ ଚୁରି ଘିନ ଚୁରି, ଆରେ ଚୁରି ଘିନ ଚୁରି, ଚୁରି ଚୁରି ନବ। ହୋ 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 ହୋ। ଯେତେ ଦିନ ତକ ରାଧାର ମାନ ନାଇଁ ଭାଙ୍ଗିଛେ ମୁଇଁ, ଝୁଲା ମୁନି ଧରି ରହିଥିମି ନ ଯୁଗୀ ବେଶ ହେଇ। ବଡ଼ା ଧୁରୁ ଆସିଛେ ମୁଇଁ ଭିକ୍ଷା ଥାଲି ଧରି ଗୋ ରାଧା ଗୁରି, ମାନ ଭିକ୍ଷା ଦିଅ ଆସି କରି। ବଡ଼ା ଧୁରୁ ଆସିଛେ ମୁଇଁ ଭିକ୍ଷା ଥାଲି ଧରି ଗୋ ରାଧା ଗୁରି, ମାନ ଭିକ୍ଷା ଦିଅ ଆସି କରି। ଅଲଖ ନିରଞ୍ଜନ। ତମର ଦୁଆରେ ଯୁଗିଟେ ଅଛେ ଠିଆ ହେଇ, ଆତୁରେ ଡାକୁଛେ ମାନ ଭିକ୍ଷା ଦିଅ ରାଇ। ତମର ଦୁଆରେ ଯୁଗିଟେ ଅଛେ ଠିଆ ହେଇ, ଆତୁରେ ଡାକୁଛେ ମାନ ଭିକ୍ଷା ଦିଅ ରାଇ। ଟଙ୍କା ସୁନା ଅନ୍ନ ବସ୍ତ୍ର ସବୁ ଛାଡ଼ି କରି ଗୋ ରାଧା ଗୁରି, ମାନ ଭିକ୍ଷା ଦିଅ ଆସି କରି। ବଡ଼ା ଧୁରୁ ଆସିଛେ ମୁଇଁ ଭିକ୍ଷା ଥାଲି ଧରି ଗୋ ରାଧା ଗୁରି, ମାନ ଭିକ୍ଷା ଦିଅ ଆସି କରି, ମାନ ଭିକ୍ଷା ଦିଅ ଆସି କରି। ହଁ।
ଲଲିତା, ଏ ଯୁଗୀକେ ତ ମୁଇଁ ଆଗରୁ କେନ୍ଠାନେ ଦେଖଲା ବାଗିର ଲାଗୁଛେ।
ହେଟା ତ କଲା କାନୁ ବଇଁଶୀଧାରୀ ଆଏ।
ହେ କଲା କାହ୍ନୁକେ ଆର୍ କେତେ ଗୁଲଗୁଲା କରବ ରାଇ? ତଥାପି ତମର ମାନ ନାଇଁ ଭାଙ୍ଗବାର।
ରାଧା, ଇଟା ସବୁ ମାୟା ଏ। ତମେ ମାନ କରିଥିଲ ଆର୍ ମୁଇଁ ବି ମାୟା କରୁଥିଲି। ହେଲେ ରାଧା ଯାହିଁ କୃଷ୍ଣ ତାହିଁ, ଇଟା ତ ସବୁଦିନର ଲାଗି ସତ୍ ଆଏ।
ହେ କଲାକାହ୍ନୁ, ଧଏନ ତୁମର ଲୀଳା। ଏ ମା ହଲେଇ ଦିଅ ତ ଗୋ ଟିକେ, ଝୁଲେଇ ଦିଅ ତ ରାଇ କାହ୍ନୁର ଝୁଲନା ଦୁଲି। ଏ ମା ହଲେଇ ଦିଅ ତ ଗୋ ଟିକେ, ଝୁଲେଇ ଦିଅ ତ ରାଇ କାହ୍ନୁର ଝୁଲନା ଦୁଲି। ଏକା ସାଙ୍ଗେ ଦେଇ କରି, ଗୁଟେ ସାଙ୍ଗେ ଦେଇ କରି ହରି ବୋଲ ହୁଲା ହୁଲି। ଏକା ସାଙ୍ଗେ ଦେଇ କରି, ଗୁଟେ ସାଙ୍ଗେ ଦେଇ କରି ହରି ବୋଲ ହୁଲା ହୁଲି। ଏ ମା ହଲେଇ ଦିଅ ତ ଗୋ ଟିକେ, ଝୁଲେଇ ଦିଅ ତ ରାଇ କାହ୍ନୁର ଝୁଲନା ଦୁଲି। ଏ ମା ହଲେଇ ଦିଅ ତ ଗୋ ଟିକେ, ଝୁଲେଇ ଦିଅ ତ ରାଇ କାହ୍ନୁର ଝୁଲନା ଦୁଲି। କପାଲେ ମଖେଇ ଦିଅ ଚୁଆ ଚନ୍ଦନ, ଭାଙ୍ଗି କରି ଖୁଏଇ ଦିଅ ବିଡ଼ିଆ ପାନ। ହଳଦୀ ଚାଉଳ ଟିକି ଦିଅ ଫୁଲ ମଖେଇ, ମାନ ଭଞ୍ଜନ କଲେ ନ ରାଧିକା ରାଇ। ଆନି ଦିଅ ଭୋଗ ଥାଲି, ଆନି ଦିଅ ଭୋଗ ଥାଲି, ଖାଉଥିବେ ଝୁଲି ଝୁଲି। ଆନି ଦିଅ ଭୋଗ ଥାଲି, ଆନି ଦିଅ ଭୋଗ ଥାଲି, ଖାଉଥିବେ ଝୁଲି ଝୁଲି। ଏ ମା ହଲେଇ ଦିଅ ତ ଗୋ ଟିକେ, ଝୁଲେଇ ଦିଅ ତ ରାଇ କାହ୍ନୁର ଝୁଲନା ଦୁଲି। ଏ ମା ହଲେଇ ଦିଅ ତ ଗୋ ଟିକେ, ଝୁଲେଇ ଦିଅ ତ ରାଇ କାହ୍ନୁର ଝୁଲନା ଦୁଲି। ଏ ମା ହଲେଇ ଦିଅ ତ ଗୋ ଟିକେ, ଝୁଲେଇ ଦିଅ ତ ରାଇ କାହ୍ନୁର ଝୁଲନା ଦୁଲି। ଏ ମା ହଲେଇ ଦିଅ ତ ଗୋ ଟିକେ, ଝୁଲେଇ ଦିଅ ତ ରାଇ କାହ୍ନୁର ଝୁଲନା ଦୁଲି। ଏ ମା ହଲେଇ ଦିଅ ତ ଗୋ ଟିକେ, ଝୁଲେଇ ଦିଅ ତ ରାଇ କାହ୍ନୁର ଝୁଲନା ଦୁଲି। ରାଧେ କୃଷ୍ଣ ରାଧେ କୃଷ୍ଣ।
ହରି ବୋଲ।
ରାଧେ ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ।
ହୁଳହୁଳି ପକାନ୍ତୁ ମାମାନେ।
କୃଷ୍ଣ କୃଷ୍ଣ ରାଧେ ରାଧେ, ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ କୃଷ୍ଣ।
ଧନ୍ୟବାଦ। ଆଜି ସନ୍ଧ୍ୟାର ଶେଷ କାର୍ଯ୍ୟକ୍ରମ ଏଇଠି ସମାପ୍ତ ହେଲା। ମୁଁ ଗୁରୁଶ୍ରୀ ସନାତନ ନାୟକକୁ ଅନୁରୋଧ କରୁଛି, ସେ ଟିକେ ଷ୍ଟେଜ ପାଖକୁ ଆସନ୍ତୁ।
ଜୟ ଜଗନ୍ନାଥ। ଆଜିର ଏହି ଶୁଭ ଅବସରରେ ଆମର ଅନୁଷ୍ଠାନ ନୃତ୍ୟାଳୟକୁ ଏହି ପବିତ୍ର ଉତ୍ସବରେ କଳା ପରିବେଷଣ କରିବାକୁ ସୁଯୋଗ ଦେଇଥିବାରୁ ଆମେ ଆମ ଅନୁଷ୍ଠାନ ତରଫରୁ ଇସ୍କନର ସମସ୍ତ ସଦସ୍ୟଙ୍କୁ, ସମସ୍ତ ମହାରାଜମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେଉଁମାନେ ଏଠି କଳା ପରିବେଷଣ କରୁଥିଲେ, ସେମାନଙ୍କ ଭିତରେ ଆମର କଳାକାରମାନେ ଅଛନ୍ତି। ପିଲାମାନେ ଟିକେ ଆସିବ ଭିତରକୁ, ଉପରକୁ ଆସ। ସେମାନେ ହେଲେ ଆଦ୍ୟାଶା ଅନନ୍ଦିତା, ସୁପ୍ରିୟା ପାଣି, ସ୍ୱପ୍ନା ମହାପାତ୍ର, ଯଶସ୍ୱିନୀ ସ୍ୱାଇଁ, ବୈଷ୍ଣବୀ ପ୍ରିୟଦର୍ଶିନୀ। ଆଉ କୃଷ୍ଣ ଯିଏ ହେଇଥିଲେ ସେ ହେଉଛନ୍ତି ବିନୋଦିନୀ ସାହୁ। ଏମାନେ ମୋର ଛାତ୍ରୀ। ଆପଣମାନଙ୍କୁ କ'ଣ ଲାଗିଥିବ ମୁଁ ଜାଣିନି, ତଥାପି ଭଗବାନଙ୍କ ପାଇଁ ମୁଁ କରୁଛି। ଆପଣମାନଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଆମର କାମ୍ୟ। ମୁଁ ଆଶା କରୁଛି ଆପଣମାନଙ୍କୁ ଯଦି ଭଲ ଲାଗିଛି, ଗୋଟେ ଜୋରଦାର କରତାଳି ଦେଇ ଆମ ପିଲାମାନଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।
ହରିବୋଲ।
ଏତିକି କହି ରହୁଛୁ। ଜୟ ଜଗନ୍ନାଥ।
ହରେ କୃଷ୍ଣ। ଚନ୍ଦନ ମହୋତ୍ସବର ଆଜିର ଏହି ସନ୍ଧ୍ୟା ଏକ ସ୍ୱତନ୍ତ୍ର ସନ୍ଧ୍ୟା। ଏଇଥିପାଇଁ ଆଜି ହେଉଛି ପବିତ୍ର ନୃସିଂହ ଚତୁର୍ଦ୍ଦଶୀ, ନୃସିଂହ ଦେବଙ୍କର ଶୁଭ ଆବିର୍ଭାବ ତିଥି ଆଜି। ତେଣୁ ଏହି ଦୃଷ୍ଟିରୁ ସ୍ପିରିଚୁଆଲି ଆଜିର ଦିନ ବହୁତ ଇମ୍ପୋର୍ଟାଣ୍ଟ। ତେବେ ଏଇ ଦିନର, ଏଇ ସନ୍ଧ୍ୟାର ଇମ୍ପୋର୍ଟାନ୍ସକୁ ବହୁଗୁଣିତ କରିଛନ୍ତି ଆମର ନୃତ୍ୟାଳୟ ଅନୁଷ୍ଠାନର ନୃତ୍ୟଶିଳ୍ପୀ ମାନେ। ଆଜିର ଏହି ସନ୍ଧ୍ୟାର, ବିଶେଷ କରି ସାଂସ୍କୃତିକ ସନ୍ଧ୍ୟାର ଇମ୍ପୋର୍ଟାନ୍ସକୁ ବହୁଗୁଣିତ କରିଛନ୍ତି। ସେମାନଙ୍କର ଏଇ ଡ୍ୟାନ୍ସ ଡ୍ରାମା ମାଧ୍ୟମରେ ଆମର ମାନଭଞ୍ଜନ ଯେଉଁ ଲୀଳା ଆମେ ଆଗରୁ ଦର୍ଶନ କରିଛନ୍ତି, ସେଇ ମାନଭଞ୍ଜନକୁ ତାର ସମ୍ବଲପୁରୀ ଭାଷାରେ ସେମାନେ ଷ୍ଟେଜ କରିଛନ୍ତି, ଅନୁଷ୍ଠିତ କରିଛନ୍ତି। ତେଣୁ ବହୁ ଉଚ୍ଚକୋଟୀର ହେଇଛି ଏବଂ ଭକ୍ତମାନଙ୍କ ଦ୍ୱାରା ଆଦୃତ ହେଇଛି। ଆଉ ବିଶେଷ କରି ଆମେ ଯଦିଓ ବହୁ ଅନୁଷ୍ଠାନ ଆସି ପ୍ରତ୍ୟେକ ସନ୍ଧ୍ୟାରେ ନୃତ୍ୟ ପରିବେଷଣ କରୁଛନ୍ତି, କିନ୍ତୁ ଭକ୍ତମାନଙ୍କର ରୁଚି ଥାଏ ଆମର ଡ୍ୟାନ୍ସ ଡ୍ରାମା, ଭଗବାନଙ୍କର ଲୀଳା ଉପରେ ଅଭିନୟ। ଇଏ ହେଉଛି ଭକ୍ତମାନଙ୍କର ରୁଚି, ଭକ୍ତମାନଙ୍କ ଦ୍ୱାରା ପ୍ରଶଂସିତ ହେଇଥାଏ। ତେବେ ଆଜିର ଏହି ଅନୁଷ୍ଠାନ ତରଫରୁ ଏଇ ବୋଧେ ଦୁଇ ତିନିଟି ନୃତ୍ୟ ଯେଉଁ ଡ୍ୟାନ୍ସ ଡ୍ରାମା ଅନୁଷ୍ଠାନ କରେଇଛନ୍ତି, ତେଣୁ ଆମେ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ ଅର୍ପଣ କରୁଛୁ। ଆଉ ବିଶେଷ କରି ଆସନ୍ତା ରଥଯାତ୍ରାକୁ ମଧ୍ୟ ଆମେ ଆଗରୁ ଆମନ୍ତ୍ରଣ କରୁଛୁ ଯେ ରଥଯାତ୍ରା ସମୟରେ ଏଇଭଳି ପରିବେଷଣ କରିବେ, ଲୀଳା ଅଭିନୟ କରିବେ। ଯଦି କରିବେ ତାହେଲେ ରଥଯାତ୍ରାରେ ସୁଯୋଗ ଦିଆଯିବ, କାରଣ ରଥଯାତ୍ରାରେ ଦୁଇଟି ତିନିଟି ସନ୍ଧ୍ୟା ଆମର ନୃତ୍ୟ ଅନୁଷ୍ଠାନ କରାଯାଇଥାଏ। ଆଉ ଯେଉଁମାନେ ବେଷ୍ଟ ପରଫର୍ମାନ୍ସ କରିଥାନ୍ତି ଆମର ଏଇ ଚନ୍ଦନ ଯାତ୍ରା ସମୟରେ, ସେ ଚନ୍ଦନ ଯାତ୍ରା ସେମାନଙ୍କୁ ରଥଯାତ୍ରା ସମୟରେ।